ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ପନିପରିବା ଭିତରେ ପୋଟଳର ଗୋଟିଏ ସ୍ୱତନ୍ତ୍ରତା ରହିଛି, କ'ଣ ଆପଣ ଅସ୍ୱୀକାର କରିବେ କି? ଏହା ମୁଖ୍ୟତଃ ଏକ ଖରାଦିନିଆ ପରିବା। ହେଲେ ଦେଖାଯାଉଛି ପରିବର୍ତ୍ତିତ ପାଗ, ପରିବେଶର ସୁବିଧା ନେଇ ହେଉ ଅଥବା ପରିଚାଳନାଗତ ତ୍ରୁଟି ଯୋଗୁଁ ହେଉ, କେତେକ ପ୍ରକାର କୀଟ ବିଭିନ୍ନ ସମୟରେ ପୋଟଳ ଫସଲକୁ କ୍ଷତିଗ୍ରସ୍ତ କରିଥାନ୍ତି। କେତେକ ପ୍ରକାର ରୋଗ ମଧ୍ୟରୁ ଗୋଟିଏ ରୋଗ ହେଲା ପତ୍ରପୋଡ଼ା। ଏହି ରୋଗର ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଚାଷୀମାନେ ଯେଉଁ ପୋଟଳ ଚାଷ କରିଛନ୍ତି, ପୋଟଳରେ ପ୍ରାୟ ବହୁ ଜାଗାରେ ଫଳ ଆସିଗଲାଣି ଏବଂ ଅମଳ ମଧ୍ୟ ହେଲାଣି। କେତେ ଜାଗାରେ ମଧ୍ୟ ଫଳ ଆସୁଛି। ଏହି ପରିପ୍ରେକ୍ଷୀରେ ଆମେ ପୋଟଳରେ ଦେଖୁଛୁ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଉଛି। ପ୍ରଥମତଃ ଆମେ ଦେଖିବା ପୋଟଳର ପତ୍ର ଯେମିତି ଜଳିଯାଉଛି, ସେପରି ତାକୁ ଯଦି ହାତ ମାରିବା ଯେମିତି ସେଇଟା ମଡ଼ମଡ଼ ହେଇକିରି ଭାଙ୍ଗି ଯାଉଛି, ତା ଦେହରେ ଚୁନା ହେଇଯାଉଛି ପତ୍ରଟା, ଯେମିତି ପତ୍ରଟା ଜଳିଗଲା ପରି ଦେଖାଯାଉଛି। ଏବଂ ଆଉ କେତେ କ୍ଷେତ୍ରରେ ମଧ୍ୟ ତାର ଯେଉଁ ଡଙ୍କ ସେଇଟା ମଧ୍ୟ କେତେ ଜାଗାରେ ମଧ୍ୟ ଶୁଖିଯାଉଛି ଏବଂ ଯେଉଁ ଫଳ ଆସୁଛି ସେଇଟା ସବୁ ହଳଦିଆ ହେଇଯାଉଛି ଏବଂ ଶୁଖିକିରି ମଧ୍ୟ ଗଳି ପଡ଼ୁଛି। ତେଣୁ ଏହି ପ୍ରକାର ସମସ୍ୟା ଦେଇକରି ଆମର ଚାଷୀ ଭାଇମାନେ ଗତି କରୁଛନ୍ତି, ଯାହାଦ୍ୱାରା କି ଯେତିକି ଅମଳ ପାଇବା କଥା ଆଶାତୀତ ଭାବରେ ଅମଳ ପାଇପାରୁନାହାନ୍ତି। ତେଣୁ ପୋଟଳ ଚାଷର ଏଇ ଯେଉଁ ପ୍ରଥମ ସମସ୍ୟା ହେଉଛି ପତ୍ର ସବୁ ଶୁଖିଯାଉଛି। ତେଣୁ ପତ୍ର ଶୁଖିଯିବାର ଦୁଇ ପ୍ରକାର କାରଣ ହେଇପାରେ। ଗୋଟେ ଜିନିଷ ହେଉଛି ଆମେ ଯେ ପତ୍ର ଯେତେବେଳେ ଆମର ଦେଖିବା ପତ୍ର ତଳେ ଯଦି ଆମେ ପତ୍ରଟାକୁ ବାଡ଼େଇ ଦେବା ହାତରେ, ତାହେଲେ ତା ଶହ ଶହ ସଂଖ୍ୟାରେ ଆମେ ଦେଖିବା ଧଳା ଧଳା ମାଛି ସବୁ, ଶୋଷକ ପୋକ ସବୁ ଏମିତି ଉଡ଼ିଯିବେ। ଯେତେବେଳେ ଆମେ ଦେଖିବା ଗୋଟେ ପୋଟଳ କିଆରି ମାଡ଼ିଥିବ, ତାକୁ ହାତ ବାଡ଼େଇ ଦେବା, ତା ଦେହରେ ଉଡ଼ିଯିବେ। ଏଇଟା ଜାଣିଲେ ଆମେ ଯେ ଏହା ଶୋଷକ ପୋକ ଦ୍ୱାରା ଆକ୍ରାନ୍ତ। ତେଣୁ ଏଇ କ୍ଷେତ୍ରରେ ଆମେ ଯଦି ଶୋଷକ ପୋକ ପାଇଁ ଯେଉଁ ସବୁ ଆମର ପରିଚାଳନା ପଦ୍ଧତି ଅଛି ତାକୁ ଯଦି ଆମେ ବ୍ୟବହାର କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ପୋକକୁ ନିୟନ୍ତ୍ରଣ କରିବା ପାରିବା। ତେଣୁ ଶୋଷକ ପୋକ ଯଦି ଆପଣ ଦେଖୁଛନ୍ତି ଏଇ ପ୍ରକାର ସମସ୍ୟା ଅଛି, ଆପଣମାନେ ଜାଣିଛନ୍ତି ଯେତେବେଳେ ଶୋଷକ ପୋକର କାମ ହେଲା ପତ୍ରରୁ ସେ ଆମର ରସ ଶୋଷି ଖାଇବ। ରସ ଶୋଷି ଖାଇଲେ ପତ୍ରରେ ଆଉ ଯେତିକି ଷ୍ଟ୍ରେନ୍ଥ ରହିବା କଥା ବା ଯେତିକି ତା'ର ଟାଣ ରହିବା କଥା ସେତିକି ରହିବନି, ସେ ନରମିଯିବ ଏବଂ ଆସ୍ତେ ଆସ୍ତେ ସେଇଟା ଶୁଖିଯିବ। ଆପଣଙ୍କୁ ଶୋଷକ ପୋକକୁ ପରିଚାଳନା କରିବା, ଶୋଷକ ପୋକକୁ ପରିଚାଳନା କରିବା ପାଇଁ ଆମେ ଯେମିତି ସବୁବେଳେ ଆଲୋଚନା କରୁଛେ, ଆମର ଅଠାଳିଆ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟାକି ଆମର ରହୁଛି, ନିଜେ ମଧ୍ୟ ଆପଣ ଯେଉଁଟା ପ୍ରସ୍ତୁତ କରିପାରିବେ। ବାରମ୍ବାର ଆମେ ଚାଷୀଙ୍କୁ କହୁଛୁ ଅତି କମ୍ ପଇସାରେ ସେମାନେ ବଜାରରୁ ନ କିଣି ମଧ୍ୟ ୟେଲୋ ଷ୍ଟିକି ଟ୍ରାପ୍ ବା ହଳଦିଆ ଅଠା ଜନ୍ତା ତାକୁ ନିଜେ ନ କିଣିକି ମଧ୍ୟ ଚାଷୀମାନେ ନିଜେ ମଧ୍ୟ ତାକୁ ତିଆରି କରିପାରିବେ। ଯେମିତିକି ଆପଣଙ୍କର ଯେଉଁ ୟୁଜ୍ ହେଇଯାଇଥିବା ଅମୁଲ କିମ୍ବା ଲାକ୍ଟୋଜିନ୍ ଡବା ଯେଉଁ ମାନେ ବେବି ଫୁଡ଼୍ ହିସାବରେ ବ୍ୟବହାର କରାଯାଏ, ତାକୁ ହଳଦିଆ ଅଠା ମାରିଦେଇକରି ତା ଉପରେ ଆପଣ ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ଲଗେଇଦେବେ ଏବଂ ତା ପଛପଟେ ଗୋଟେ ବାଡ଼ି ଦେଇକରି ଆମେ କିଆର ବିଭିନ୍ନ ଜାଗାରେ ଆମେ ଯଦି ଲଗେଇଦେବା, ଯଦି ଏକରକୁ 8ଟି ଲଗେଇଦେଲେ କିମ୍ବା 9ଟି ଲଗେଇଦେଲେ, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ଶୋଷକ ପୋକ ଗୁଡ଼ାକ ହଳଦିଆ ଆଡ଼କୁ ଆଟ୍ରାକ୍ସନ୍ ହେବେ ଏବଂ ତା ଦେହରେ ଆସିକରି ଲାଗିଯିବେ, ଯାହାଦ୍ୱାରା କି ଆମେ ଶୋଷକ ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ନିମ୍ବ ତେଲ ମଧ୍ୟ ୟୁଜ୍ କରିପାରିବା। ପ୍ରାଥମିକ ଅବସ୍ଥାରେ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ନିମ୍ବ ତେଲ ବ୍ୟବହାର କରିପାରିବା। କାହିଁକି ସେ ନିମ୍ବ ତେଲ ଯେତେବେଳେ ବ୍ୟବହାର କରିବେ ତା ସବୁବେଳେ ଅଠା ମିଶାଇକି ବ୍ୟବହାର କରିବେ। ବଜାରରେ ଅଠା ମିଳୁଛି, ଆପଣ ମଧ୍ୟ ସାମ୍ପୋ କିମ୍ବା ସର୍ଫ ଯେଉଁ ପାଉଚ୍ ମିଳୁଛି ତାକୁ ମିଶାଇକିରି ମଧ୍ୟ ଆପଣ ସିଞ୍ଚନ କରିପାରିବେ। କାରଣ ନିମ୍ବ ଯେହେତୁ ତେଲ, ସେଇଟା ପତ୍ରରେ ସହଜରେ ଲାଗେ ନାହିଁ, ପତ୍ରରେ ପଡ଼ିଲେ ଗଳି ପଡ଼ିବ। ତେଣୁ ତାକୁ ଅଠା ମିଶାଇକିରି ଆପଣ ସିଞ୍ଚନ କରିପାରିବେ। ବର୍ତ୍ତମାନ ପରିସ୍ଥିତିରେ ହେଉଛି ଏଇ ପୋକ ଜୁଆରରେ, ସେଥିପାଇଁ ଆପଣ ଯେଉଁ ଆମର ଶୋଷକ ପୋକ ପାଇଁ ବର୍ତ୍ତମାନ ବଜାରରେ ଭଲ ଭଲ ମେଡ଼ିସିନ ଆସୁଛି, ଯଥା ଆସିଟାମିପ୍ରିଡ୍ 20% SP ବା 20% ଆମର ଯେଉଁ ପାଉଡ଼ର ଆସୁଛି ଆସିଟାମିପ୍ରିଡ୍, ତାକୁ 1 ଲିଟର ପାଣିରେ ଆପଣ ଅଧା ଗ୍ରାମ ହିସାବରେ ମିଶାଇକିରି ତାକୁ ସିଞ୍ଚନ କରିବେ ଭଲ ଭାବରେ। ନହେଲେ ଆମର କ୍ଲୋଥିଆଡିନ୍ ବୋଲି ଗୋଟେ ଆହୁରି ଔଷଧ ଆସୁଛି, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ମିଶାଇକିରି ସିଞ୍ଚନ କରିବା ତାହେଲେ ମଧ୍ୟ ସୁଫଳ ମିଳିବ। ନହେଲେ ଥାୟୋମେଥୋକ୍ଜାମ୍, ତାକୁ ମଧ୍ୟ 1 ଲିଟର ପାଣିରେ ଯଦି ଆମେ ଅଧା ଗ୍ରାମ ହିସାବରେ ମିଶାଇ ସିଞ୍ଚନ କରିବା ତା ଦେହରେ ମଧ୍ୟ ଏଇ ଶୋଷକ ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଯଦି ଆମର ଗୋଟେ ପ୍ରକାର ରୋଗ ଅଛି ପୋଟଳରେ, ଯେଉଁଟାକି ଫିମ୍ପିଜନିତ ରୋଗ, ଯାହାଦ୍ୱାରା କି ପତ୍ରଟା ପୋଡ଼ିଯିବ, ପତ୍ର ସବୁ ଯେଉଁ ମଡ଼ମଡ଼ ହେଇକିରି ଭାଙ୍ଗିଯିବ, ସେଇଟା ହେଉଛି ଗୋଟେ ଫିମ୍ପିଜନିତ ରୋଗ। ସେଇ ଫିମ୍ପିଜନିତ ରୋଗକୁ ଯଦି ଆମେ ନିୟନ୍ତ୍ରଣ କରିବାକୁ ହେବ ତାହେଲେ ଆମକୁ ରିଡୋମିଲ୍ ବା ମେଟାଲାକ୍ସିଲ୍ 8 ଭାଗ ଏବଂ ମାନକୋଜେବ୍ ଆମର 64 ଭାଗ, ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଯେଉଁ ଫିମ୍ପିନାଶକ ଅଛି ତାକୁ ଆମେ ଯଦି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ଯେଉଁ ପୋଡ଼ା ରୋଗଟା ହେଉଛି ତାକୁ ନିୟନ୍ତ୍ରଣ କରିହେବ। ତା ଛଡ଼ା ଆମେ ଦେଖିବା ଯେଉଁଟାକ ଫଳ ସବୁ ହଳଦିଆ ହେଇଯାଉଛି, ବିଭିନ୍ନ କାରଣରୁ ଆମର ଫଳ ହଳଦିଆ ହୁଏ। ଫଳ ମାଛି ହେଲେ ଆମର ଫଳ ହଳଦିଆ ହେଇଯାଏ ଏବଂ ଆମର ଯଦି ବୋରନର ମଧ୍ୟ ଅଭାବ ହେଉଛି, ଯେଉଁ ଅଣୁସାର, ତା ଦ୍ୱାରା ମଧ୍ୟ ଆମର ହଳଦିଆ ହେଇଯାଉଛି ଫଳ। ଯଦି ପାରୁଛନ୍ତି ବୋରନ ଆପଣ ଯଦି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକି ଟିକେ ସିଞ୍ଚନ କରିବେ ଏବଂ ଦେଖିବେ ତା ଦ୍ୱାରା ଫଳ ଆପଣଙ୍କ ରହିଯାଉଛି, 5-10 ଦିନ ୱେଟ୍ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଭାବିବେ ଯେ ବୋରନର ଡେଫିସିଏନ୍ସି ବା ଅଣୁସାରର ଅଭାବ ଜନିତ ଲକ୍ଷଣ ହେଉଛି। ତେଣୁ ବୋରନକୁ ଆପଣ ନିଶ୍ଚିନ୍ତ ଭାବରେ ସ୍ପ୍ରେ।
ପୂର୍ବେ ଚାଷୀମାନେ ଧାନ ପେଡ଼ିବା ପାଇଁ ଗାଁରୁ ସହର ଅଭିମୁଖେ ଯାତ୍ରା କରୁଥିଲେ, ଯାହାଫଳରେ ସେମାନଙ୍କର ସମୟ ନଷ୍ଟ ହେଉଥିଲା, ପରିବହନ ପାଇଁ ଖର୍ଚ୍ଚ ଅଧିକ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ କୃଷି ବୈଜ୍ଞାନିକମାନେ ଏକ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ତାହା ହେଲା ରବର ରୋଲ ଧାନ ପେଡ଼ା ଯନ୍ତ୍ର। ଏହାକୁ ବ୍ୟବହାର କରିବା ଦ୍ୱାରା ଚାଷୀ କମ୍ ଅର୍ଥ ଏବଂ ସ୍ୱଳ୍ପ ସମୟ ବିନିମୟରେ ଘରେ ରହି ଧାନ ପେଡ଼ି ପାରିବେ। ଏହି ଯନ୍ତ୍ରର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ କିଛି ଜାଣିବା ଆସନ୍ତୁ।
ଆଜି ଆମେ ଆସି ପହଞ୍ଚିଛେ ସାଲେପୁର ବ୍ଲକର, କଟକ ଜିଲ୍ଲା ସାଲେପୁର ବ୍ଲକର ରାଇସୁଣ୍ଡା ଗାଁରେ। ସେ ଗାଁରେ ଶେଖ ବାବରଙ୍କ ଘରେ ଗୋଟେ ଅତ୍ୟାଧୁନିକ ଚାଉଳ କଳ ଲଗାଯାଇଛି। ଆସନ୍ତୁ ଏଇ ଚାଉଳ କଳ ବିଷୟରେ ଆମେ କିଛି ଜାଣିବା। ଏଇ ଚାଉଳ କଳଟି ଆପଣ ଦେଖନ୍ତୁ, ଏଇ ଚାଉଳ କଳଟି ଲେଖା ହେଇଛି ରବର ରୋଲ୍ ରାଇସ୍ ସେଲର। ତାମାନେ ଆମେ ଯେଉଁ ସାଧାରଣତଃ ଏମ୍ବେରି କୋଟିଂ ପଥରର ଯେଉଁ ଚାଉଳ କଳ ଦେଖିଥାଉ, ଇଏ ସମ୍ପୂର୍ଣ୍ଣ ଅଲଗା। ଏଥିରେ ରବର ରୋଲ୍ ଲାଗି ଧାନରୁ ଚୋପା ଛଡ଼ାଇଥାଏ, ତେଣୁ ଏହାକୁ ରବର ରୋଲ୍ ସେଲର କୁହାଯାଏ। ଆସନ୍ତୁ ଦେଖିବା ଏଇ ଯନ୍ତ୍ର ବିଷୟରେ କିଛି ଜାଣିବା। ଏଇଟା 20 HP electric ମୋଟରରେ ଚାଲେ। ପାଖାପାଖି ଏଇଟା 10ରୁ ଗୋଟେ ଘଣ୍ଟାରେ 10ରୁ 12 ୟୁନିଟ୍ ଇଲେକ୍ଟ୍ରିକ୍ କନଜମ୍ପସନ୍ ହୋଇଥାଏ। ଏଇଟା ଦେଖନ୍ତୁ, ଏଇ ଇଲେକ୍ଟ୍ରିକ୍ ମୋଟରରୁ ବିଭିନ୍ନ ପୁଲି ଲାଗିକି, ବେଲ୍ଟ ଲାଗିକି ବିଭିନ୍ନ ଜାଗାକୁ ଯାଇଛି। ତେଣୁ ଏଥିରେ ଆପଣଙ୍କର କନଭେୟର ଚାଲେ, ଦୁଇଟା ରୋଲର ଚାଲେ, ଏହା ବ୍ୟତୀତ ବ୍ଲୋୟର ବି ଚାଲେ, ଏପଟେ ପଲିସର ବି ଚାଲେ। ତେଣୁ ଏଇ 20 HP ଦ୍ୱାରା ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଆପଣ ଦେଖିପାରୁଛନ୍ତି, ଏଇ ମେସିନ୍ଟି ସ୍ଥାପନ କରିବାକୁ ହେଲେ ଆପଣଙ୍କର 20 ଫୁଟରୁ 20 ଫୁଟ ଘର ଭିତରେ ହେଲେ ଅତି ଉତ୍ତମ। ଏହା ବ୍ୟତୀତ ଆପଣ 3 ଫେଜ୍ ଲାଇନ୍ ଥିବା ଦରକାର। ପ୍ରଥମେ ଆସ ଦେଖନ୍ତୁ, ଏଇ ଜାଗାରେ ଏଇଟା ହେଉଛି ଆମର ହୋପର ବା ଏଇଥିରେ ଆମେ ଧାନ କୁ ପକାଯାଏ। ଅରୁଆ ପାଇଁ ଧାନ ହେଉ ବା ଉଷୁନା ଧାନ ହେଉ, ଏଇଟା ପକାଯାଏ। ଏଇ ଧାନ ପକାଇ ସାରିଲା ପରେ ଆପଣ ଦେଖିବେ ଏଇ ଭିତରେ ଏଇ ଧାନ ଭିତରେ ପଡ଼ିଲା। ଏଇଟାକୁ ଖୋଲିବା ପାଇଁକି ଏଇ ଯନ୍ତ୍ର ଏମିତି ବ୍ୟବହାର କରାଯାଏ। ଉପରକୁ ଗଲେ ଅଧିକା ଧାନ ଯିବ, ତାପରେ ଏଇଟା କଣ୍ଟ୍ରୋଲ କରାଯାଏ। ଏଇ ଧାନ ତଳକୁ ଗଲା ପରେ ଇଏ ଗୋଟେ କନଭେୟର ବେଲ୍ଟ ରହିଛି। ଦେଖନ୍ତୁ, ଏଇଠି କନଭେୟର ବେଲ୍ଟ ରହିଛି। ଏପଟ କନଭେୟର ବେଲ୍ଟରେ ଇଏ ଧାନକୁ ଉପରକୁ ନେଇଥାଏ। ଧାନକୁ ଉପରକୁ ନେଇ ସବା ଉପରେ ଯାଏ। ସେଇଠାରେ ସେଇଟା ଧାନଟି ଗୋଟେ ତା'ର ଇଏ ମାଧ୍ୟମ ଦେଇ ଏଇ ଯେଉଁ ଗ୍ରେଡ଼ର ବା କ୍ଲିନର, ଏଇଟା ହେଉଛି କ୍ଲିନର। ଏଠି ଜାଲି ତିଆରି କ୍ଲିନର ଅଛି, ଏଇଟା ସବୁବେଳେ ହଲୁଥାଏ। ତେଣୁ ଏଇ କ୍ଲିନରରେ ସେଇଟା ପଡ଼ିଥାଏ, ଫଳରେ ଯାହା କାଠି କୁଟା ଅଗାଡ଼ି ଏସବୁ କ୍ଲିନ୍ ହୋଇଥାଏ। ତେଣୁ ଭଲ ଧାନ ଆମର ତଳକୁ ଆସିଥାଏ। ଏଇ ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଇଠି ଆମର ରବର ସେଲର ଲାଗିଛି। ରବର ସେଲର ଅର୍ଥାତ୍ ଏଥିରେ ଧାନ ଚୋପା ଛଡ଼ା ଯାଇପାରିବ। ତେଣୁ ଏରା ଡବଲ ରୋଲ୍ ଲାଗିଛି। ତେଣୁ ଏଇଟାକୁ ରୋଲ୍ ବକ୍ସ ଭିତରେ ଆପଣ ଦେଖିପାରିବେ, ଏଇଟା ହେଲା ରବର ରୋଲ୍ ଦୁଇଟି। ଏଇଟା ଗୋଟିଏ କମ୍ ସ୍ପିଡ଼ରେ ବୁଲେ ଏବଂ ଗୋଟିଏ ଅଧିକା ସ୍ପିଡ଼ରେ ବୁଲିଥାଏ। ଫଳରେ ଧାନ ଯେଉଁ ଏପଟେ ଉପରୁ ଆସିଲା, ଏଇଟା ଚୋପା ଛାଡ଼ିଥାଏ। ଆଉ ଯେଉଁ କିଛି ପରସେଣ୍ଟ ଧାନ ଯଦି ରହିଯାଏ, ତାହେଲେ ଏଇ ଦ୍ୱିତୀୟ ରବର ରୋଲ୍ ସେଲରେ ସେଇଟା ଚୋପା ଛାଡ଼ିଥାଏ। ଚୋପା ଛାଡ଼ିଲା ପରେ ସେ ଚୋପାଟି ବା ଆମେ ଯେଉଁ ହସ୍ କହୁଛେ ବା ଆମେ ଯେଉଁ ଚଷୁ କହୁଛେ, ସେ ଚଷୁଟି ଏଇ ବାଟ ଦେଇକି ବାହାରିଥାଏ। ଏଇ ବାଟରେ ବାହାରିବାର କେମିତି ବାହାରେ ନା, ଆ ଭିତରେ ଗୋଟେ ଫ୍ୟାନ୍ ରହିଛି। ଏଇଟା ତା'ର ଆକ୍ସିଲ୍, ଏ ଫ୍ୟାନ୍ ରହିଛି, ଫ୍ୟାନ୍ ବେଲ୍ଟ ଦ୍ୱାରା ବୁଲେ। ଏଇ ଯେଉଁ ପବନ ଯେଉଁ ଦିଏ, ଏଇ ପବନରେ ସେ ଚଷୁକୁ ଟାଣି ଏପଟକୁ ପକାଇ ଦେଇଥାଏ। ଚଷୁ ଉଡ଼ିଗଲା ପରେ ଯେଉଁ ଅକାଣ୍ଡିଆ ଚାଉଳ ବା ବ୍ରାଉନ୍ ରାଇସ୍ ରହିଯାଏ, ସେଇଟା ଏଇ ବାଟ ଦେଇକି ତଳକୁ ଆସିଥାଏ। ଏଇଟା ହେଉଛି ତା ରାସ୍ତା, ଏଇ ବାଟ ଦେଇକି ତଳକୁ ଆସିଥାଏ। ଏଇଠି ଆପଣ ସେପଟେ ଦେଖିଥିବେ, ଯେମିତି ଧାନକୁ ଉପରକୁ ଉଠିବା ପାଇଁ ଯେମିତି କନଭେୟର ଲାଗିଛି, ତେଣୁ ଅକାଣ୍ଡିଆ ଚାଉଳକୁ ଉଠିବା ପାଇଁ ମଧ୍ୟ ଉପରକୁ କନଭେୟର ଲାଗିଛି। ସେ କନଭେୟରରେ ପହଞ୍ଚିଲା ପରେ ସେଇଟା ତା'ର ଅନ୍ୟ ପାର୍ଶ୍ୱକୁ ଯାଏ, ଯେଉଁଟାକି ଆମର ଧାନ ଚାଉଳକୁ ପଲିସ୍ କରାଯାଇଥାଏ। ବ୍ରାଉନ୍ ରାଇସ୍ ବା ଅଖଣ୍ଡିଆ ଚାଉଳ ଯେତେବେଳେ ହେଇଯାଏ, ତାପରେ ସେଇଟା ଏଇ ବାଟ ଦେଇକି ଏଇ ପଲିସରକୁ ଆସିଥାଏ। ଏଇଟା ହେଲା ପଲିସର ହୋପର। ଆମର କେତେ ପଲିସରେ ଧାନ ରହିଲା, ମାନେ ବ୍ରାଉନ୍ ରାଇସ୍ ରହିଲା, ପାଖଣ୍ଡିଆ ଚାଉଳ ରହିଲା, ଏଇ ଦ୍ୱାରା ଆପଣ ଦେଖିପାରନ୍ତି। ତେଣୁ ୟାକୁ ଅପରେଟ୍ କରିବା ପାଇଁକି, ଆପଣ ଖୋଲିବା ପାଇଁ ୟାର ଗୋଟେ ବାଟ ରହିଥାଏ। ଦେଖନ୍ତୁ, ଏଇଟା ବନ୍ଦ ହେଲା, ଏଇଟା ଖୋଲିଲା। ତେଣୁ ଏଇ ବନ୍ଦ ଖୋଲା ଭିତରେ ଆପଣ ଚାଉଳର କଣ୍ଟ୍ରୋଲ କରିପାରିବେ, କେତେ ଆପଣଙ୍କର ଚାଉଳ ଭିତରକୁ ଯାଉଛି। ସଟର ଗଲା ପରେ ଆ ଭିତରେ ଗୋଟେ ପଲିସର ରହିଛି, ଦୁଇଟି ପଲିସର ରହିଛି। ଦୁଇଟି ପଲିସରରେ ପ୍ରଥମ ପଲିସରରେ ଗଲା, ଏଇଟା ଗୋଟେ ଏମ୍ବେରି କୋଟିଂ ପଥର ଭଳିଆ। ତା ଭିତରେ ଯେତେବେଳେ ଅଖଣ୍ଡିଆ ଚାଉଳ ବୁଲୁଥାଏ, ସିଏ ଗୋଟେ ଜାଲି ଦ୍ୱାରା ଘଷି ହେଇକି ସେ ଅଖଣ୍ଡିଆ ଚାଉଳରୁ ଚଷୁ ବା ଆମେ ବ୍ରାନ୍ ଯେଉଁଟା କହୁଛେ, ଯେଉଁଥିରୁ ତେଲ ବାହାରେ, ସେ ବ୍ରାନ୍ଟି ବାହାରିଥାଏ। ଏବଂ ଆ ଭିତରେ ଦୁଇଟି ରବର ଲାଗିଛି, ଯେଉଁଦ୍ୱାରା ଆପଣଙ୍କର ତା'ର ଆଡ଼ଜଷ୍ଟମେଣ୍ଟ କରାଯାଏ। ଯଦି ଅଧିକା ପଲିସ୍ ହେଇଗଲା ବା ଭାଙ୍ଗିଲା କିମ୍ବା କମ୍ ପଲିସ୍ ହେଲା, ତା ତଳ ଉପର କରି ତାକୁ ଆଡ଼ଜଷ୍ଟ କରାଯାଏ। ତେଣୁ ଏଇଟା ହେଇସାରିଲା ପରେ, ପ୍ରଥମ ହେଇସାରିଲା ପରେ ତାପରେ ଆଉ ଗୋଟେ ରହିଛି ଆପଣଙ୍କର ରୋଲର ଟାଇପ୍ର, ଯେଉଁଟାକି ସେଇଟା ଧାନକୁ ମୁଭମେଣ୍ଟ କରାଏ, ଏପଟୁ ପୁଣି ସେପଟୁ ପଟାଏ। ତାପରେ ଏଇଟା ଗୋଟେ ରହିଛି, ଏଇଟା ହେଲା ପବନ। ଏଇ ଯେଉଁ ପବନ, ଏଇ ପବନ ସେଇ ପାଖରୁ ଆଣି ଏପଟେ ନେଇକି ଆ ଭିତରେ ପଲିସର ଭିତରେ ଛାଡ଼ିଥାଏ। ଫଳରେ ଯେଉଁ ପବନ ପ୍ରେସରରେ ଯେଉଁ ପଲିସର ଗୁଣ୍ଡ ରହିଯାଏ, ସେଇଟା ତା ଭିତରେ ଜାମ୍ କରିବାକୁ ଦେଇନଥାଏ। ତା'ର ମୁଭମେଣ୍ଟ କରି ସେ ଆପଣଙ୍କର ଏଇପଟରେ ଧାନ, ଏଇ ଚାଉଳ, ପଲିସ ରାଇସ୍ ଏଇ ବାଟ ଦେଇକି। ତେଣୁ ଏଇ ଯନ୍ତ୍ରର ବିଭିନ୍ନ ପାର୍ଟ ହେଲା ଏଇଆ। ଏଇ ଯନ୍ତ୍ରର ବୈଶିଷ୍ଟ୍ୟ ହେଲା, ୟା ଘଣ୍ଟାକୁ ପାଖାପାଖି ଚାଉଳ ଯେଉଁ ବାହାରୁଛି ଆମର 6ରୁ 7 କୁଇଣ୍ଟାଲ ମିନିମମ୍, ଏଇଟା 10 କୁଇଣ୍ଟାଲ ପର୍ଯ୍ୟନ୍ତ ବା 1 ଟନ୍ ପର୍ଯ୍ୟନ୍ତ ଆର ପରିଷ୍କାର ଚାଉଳ ବାହାର କରିଦେଇଥାଏ।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ କହିଲେ ବ୍ରଏଲର କୁକୁଡ଼ା, ବନରାଜ କୁକୁଡ଼ା ଏବଂ ଦେଶୀ କୁକୁଡ଼ା, ଏମିତି ଅନେକ ପ୍ରକାର ପ୍ରଜାତିର କୁକୁଡ଼ା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଭାରତରେ ଏମିତି ଏକ ପ୍ରଜାତିର କୁକୁଡ଼ାକୁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି, ଯାହାର ମାଂସ, ଅଣ୍ଡା ଏବଂ ରକ୍ତରେ ମଧ୍ୟ ଔଷଧୀୟ ଗୁଣ ରହିଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି ଯେ ଏହି ପ୍ରଜାତିର କୁକୁଡ଼ାର ଗୋଟିଏ ଅଣ୍ଡା ଅତି କମ୍ରେ 50 ଟଙ୍କାରେ ବିକ୍ରି ହୁଏ ଏବଂ ଏହାର ମାଂସର ଦାମ ସବୁବେଳେ ବଜାରରେ ଅଧିକ ଥାଏ। ଏହି ପ୍ରଜାତିର ନାଁ ହେଉଛି କଡ଼କନାଥ କୁକୁଡ଼ା। ଦର୍ଶକ ବନ୍ଧୁ, ଏହି କୁକୁଡ଼ାକୁ କିପରି ପାଳନ କରାଯାଏ, ଏହାର କେଉଁ କେଉଁ ବିଶେଷ ଗୁଣ ପାଇଁ ଏହାର ଦାମ ଏତେ ଅଧିକ, ଏସବୁ ବିଷୟରେ କିଛି ଆଲୋଚନା କରିବା ଆସନ୍ତୁ।
ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ କୃଷି ମହାବିଦ୍ୟାଳୟ ରାୟପୁରର ବୈଜ୍ଞାନିକମାନେ ଏକ ନୂଆ ଦେଶୀ ପ୍ରଜାତିର କୁକୁଡ଼ା ଆବିଷ୍କାର କରିଛନ୍ତି। ଏହି ପ୍ରଜାତିର ନାଁ ରଖିଛନ୍ତି କଡ଼କନାଥ। ଏହି କୁକୁଡ଼ାର ବିଶେଷତା ହେଉଛି ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଯକ୍ଷ୍ମା, ହୃଦରୋଗ ଭଳି କଠିନ ରୋଗ ବ୍ୟାଧି ପାଇଁ ଏହାର ମାଂସ ଏବଂ ଅଣ୍ଡା ବେଶ ଉପଯୋଗୀ। ଏହି କୁକୁଡ଼ାର ରଙ୍ଗ ପୁରାପୁରି କଳା ରଙ୍ଗର ହୋଇଥାଏ, କିନ୍ତୁ ଏହାର ଅଣ୍ଡାର ରଙ୍ଗ ପ୍ରାୟ ଧୂସର ରଙ୍ଗ ହୋଇଥାଏ। ଏହାର ଅଣ୍ଡାରେ ଔଷଧୀୟ ଗୁଣ ରହିଥିବାରୁ ଏହାର ଦାମ ଅତି କମରେ 50 ଟଙ୍କା ହିସାବରେ ବିକ୍ରି ହୋଇଥାଏ। ଏହି କୁକୁଡ଼ାର ମାଂସ ସୁଆଦିଆ ଓ ଔଷଧ ଗୁଣ ପାଇଁ ଏହା ଅଧିକ ଲୋକପ୍ରିୟ ହେବାକୁ ଲାଗିଲାଣି। ଏହି କଡ଼କନାଥ କୁକୁଡ଼ା କିପରି ପାଳନ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଯେମିତି ଆପଣ ଦେଖୁଛନ୍ତି କି ଚାଷୀଙ୍କର ସବୁଠୁ ଗୋଟେ ମୁଖ୍ୟ ସମସ୍ୟା ହେଲା ସେମାନେ କେମିତି ନୂଆ ଟେକ୍ନୋଲୋଜି ପାଇବେ ଆଉ ତା ଦେହରୁ ସେମାନଙ୍କର ଚାଷୀଙ୍କର ଯେଉଁ ଆୟ ଅଛି ସେଟାକୁ ଆମେ କେମିତି ଦୁଇଗୁଣା କରିପାରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ବି ଏଇ ଜିନିଷ ପାଇଁ ସବୁବେଳେ ଗୋଟେ ଷ୍ଟ୍ରେସ୍ ଦେଇ ଆସିଛନ୍ତି। ତ ତା ପାଇଁ ଆମେ ଚାଷ ସହିତ କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ବି କରିବା ଦରକାର। ସେଇ ହିସାବରେ ସେଇ ଜିନିଷକୁ ଆଖି ଆଗରେ ରଖି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ତରଫରୁ ଆମର ଗୋଟେ ଛୋଟ ଗୋଟେ କୁକୁଡ଼ାର ଗୋଟେ ପ୍ରଜାତି ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଭଞ୍ଜନଗର ଅଞ୍ଚଳରେ। ସେଇଟା ହେଉଛି କଡ଼କନାଥ। କଡ଼କନାଥ ସବୁଆଡ଼େ କଡ଼କନାଥ କୁକୁଡ଼ାର ବହୁତ ଚର୍ଚ୍ଚା। ସେଇଟା ଦେଖିବା ପାଇଁ ପୁରା କଳା ରଙ୍ଗର, ତା'ର ଜିଭଠୁ ଆରମ୍ଭ କରିକି ତା'ର ବଡ଼ିର ସବୁ ପାର୍ଟସ୍, ମାଂସ ବି ତା'ର କଳା। ଏହି ଯେଉଁ ମାଂସ ଅଛି, ଏଇଟା ଯେଉଁମାନେ ହୃଦରୋଗୀ ଅଛନ୍ତି ଆଉ ଯେଉଁମାନେ ଡାଇବେଟିକ୍ ଅଛନ୍ତି, ଯେଉଁମାନଙ୍କର ମଧୁମେହ ରୋଗରେ ବି ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସାଧାରଣତଃ ମାଂସ ଆଡ଼ଭାଇସ୍ କରାଯାଏନି ଖାଇବା ପାଇଁ। କିନ୍ତୁ ଆ ଦେହରେ ଯେଉଁ ଫ୍ୟାଟ୍ ପରସେଣ୍ଟେଜ୍ ଅଛି, ତ ତାର ପରସେଣ୍ଟେଜ୍ ନର୍ମାଲ ଆମେ ଯେଉଁ କୁକୁଡ଼ା ଚିକେନ୍ ମାଂସ ଯେଉଁ ଖାଉଛେ, କୁକୁଡ଼ା ମାଂସ ଯେଉଁ ଖାଉଛେ, ତାର ଫ୍ୟାଟ୍ ପରସେଣ୍ଟେଜରୁ ପ୍ରାୟ 10 ଗୁଣା କମ୍। ସେଥିପାଇଁ ଏଟାକୁ ଯେଉଁମାନେ ହୃଦରୋଗୀ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ମଧୁମେହ ରୋଗୀ ଅଛନ୍ତି, ସେମାନେ ଏଟାକୁ ଆରାମରେ ସେବନ କରିପାରିବେ। ଆଉ ଆର ରକ୍ଷଣାବେକ୍ଷଣ ବି ସେତେଟା ଅସୁବିଧା ଜନକ ନୁହେଁ। ଆକୁ ଆରାମରେ ଚାଷୀ ଭାଇମାନେ ଯେଉଁମାନଙ୍କର ସ୍ୱଳ୍ପ ଜମି ଅଛି କି ସେମାନଙ୍କର ମାନେ ଆୟ ବି ବହୁତ କମ୍, ସେମାନେ ଏହି କୁକୁଡ଼ାକୁ ବାରି ଅଗଣାରେ ବି ଚାଷ କରିପାରିବେ। ଆଉ ଏଇ କୁକୁଡ଼ାର ଯେଉଁ ଗଞ୍ଜା ଅଛି, ସେଇଟା ପ୍ରାୟତଃ 2ରୁ 2.5 କିଲୋ ପର୍ଯ୍ୟନ୍ତ ଓଜନ ହୋଇଥାଏ। ଆଉ ମାଇ କୁକୁଡ଼ାର ଓଜନ ପ୍ରାୟ 1.5 କିଲୋରୁ 1700 ଗ୍ରାମ ଭିତରେ ହେଇଥାଏ, 2 କିଲୋ ଭିତରେ ହୋଇଥାଏ। ଆଉ ଏହି କୁକୁଡ଼ାର ଅଣ୍ଡା ଗୁଡ଼ା ପ୍ରାୟତଃ ଧୂସର ରଙ୍ଗର, ଯେମିତି ଆମର ଦେଶୀ କୁକୁଡ଼ା ଯେମିତି ଅଣ୍ଡା ଦିଅନ୍ତି, ସେଇ ପ୍ରକାରର ଅଣ୍ଡା ଏମାନେ ଦେଇଥାନ୍ତି। ଆଉ ପ୍ରାୟ 120ରୁ 130ଟି ଖଣ୍ଡେ ଅଣ୍ଡା ଏମାନେ ଥରକରେ ଦେଇଥାନ୍ତି ବର୍ଷକରେ। ଆଉ ସେଇ ଅଣ୍ଡା ଗୁଡ଼ିକୁ ଆମେ ମାର୍କେଟରେ ବିକ୍ରି କରି, ଯେମିତି ଦେଶୀ କୁକୁଡ଼ାର ଆମର ଅଣ୍ଡାର ଚାହିଦା ମାର୍କେଟରେ ବହୁତ ଅଧିକା ଅଛି, ତ ତାକୁ ଆମେ ସେଇ ଦେଶୀ କୁକୁଡ଼ା ଭଳିଆ ଅଣ୍ଡାକୁ, କୁକୁଡ଼ାର ଅଣ୍ଡା ଗୁଡ଼ିକ ବି ଦେଶୀ କୁକୁଡ଼ା ଭଳିଆ ଦେଖିବା ପାଇଁ, ତ ସେଥିପାଇଁ ଆରାମରେ ଆକୁ ବିକ୍ରି କରିହେବ ବହୁତ ଅଧିକା, ଯଥେଷ୍ଟ ଅଧିକା ଦରରେ। ଯେମିତି ଆମେ ପ୍ରାୟତଃ ଅଣ୍ଡା ଏବେ 4ରୁ 5 ଟଙ୍କାରେ ଆମେ ପାଉଛେ ଯେଉଁ ନର୍ମାଲ ଅଣ୍ଡା ଗୁଡ଼ା, ଆଉ ଦେଶୀ କୁକୁଡ଼ା ପ୍ରାୟ 10ରୁ 12 ଟଙ୍କା ଭିତରେ ଏଇଟା ବିକ୍ରି ହୁଏ। ତ ହାରାହାରି 10 ଟଙ୍କାରେ ଆମେ ଗୋଟେ ଅଣ୍ଡା ପ୍ରତି ଆମେ ବିକିପାରିବା। ଯେମିତି ଆକୁ ପାଳନ କଲେ ଆପାତତଃ ଟଙ୍କାଟେ ଖର୍ଚ୍ଚ କଲେ ଆମେ 2.5 ଟଙ୍କା, ମାନେ ଆର ବେନିଫିଟ୍ କଷ୍ଟ ରେସିଓ ଯେଉଁଟା ଅଛି 1:2.5 ରେସିଓରେ ଆମେ ତାର ରିଟର୍ଣ୍ଣ ପାଇପାରିବା।
ସାଧାରଣ ଦେଶୀ କୁକୁଡ଼ା ଭଳି ଏହି କୁକୁଡ଼ାର ପାଳନ କରାଯାଉଥିବା ହେତୁ ଏହାର ବ୍ୟବସାୟ ଭିତ୍ତିରେ ଚାଷର ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍। ସାଧାରଣ ଦେଶୀ କୁକୁଡ଼ା ଭଳି ଏହାର ଲାଳନ ପାଳନ କରାଯାଉଥିବା ଯୋଗୁଁ ଏଗୁଡ଼ିକ ସହଜରେ ରୋଗାକ୍ରାନ୍ତ ହୁଅନ୍ତି ନାହିଁ କିମ୍ବା ଅଧିକ ଭ୍ୟାକ୍ସିନ୍ ଦରକାର ପଡ଼େ ନାହିଁ।
ସାଧାରଣତଃ ଆମେ ଯେଉଁ ଛୋଟ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଅଛନ୍ତି, ସେମାନେ ତାଙ୍କର ବାଡ଼ି ଅଗଣାରେ ଚାଷ କରି ବିଶେଷ ଲାଭ ପାଇପାରିବେ ବୋଲିକି ଆମେ ଆଶା କରୁଛୁ। ଆଉ ଯେହେତୁ ଆକୁ ରକ୍ଷଣାବେକ୍ଷଣରେ ସେମିତି କିଛି ବେଶୀ କିଛି ତା ଭିତରେ ଇନଭଲଭମେଣ୍ଟ ଦରକାର ନାହିଁ, ବେଶୀ ଇନଭେଷ୍ଟମେଣ୍ଟ ବି ଦରକାର ନାହିଁ, ଲୋ ଇନଭେଷ୍ଟମେଣ୍ଟରେ ଭଲ ରିଟର୍ଣ୍ଣ ଆମେ ଆଶା କରିପାରିବା। ଆଉ ଆକୁ ଚାଷ କରିବା ପାଇଁ ହେଲେ ଆର ଚିଆଁ ଯେଉଁ ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଅଛି, ସେଠୁ ଆପଣ ଆଗରୁ ତାଙ୍କ ସହିତ ଯୋଗାଯୋଗ କଲେ ସେମାନଙ୍କୁ ଚିଆଁ ଆପଣଙ୍କୁ ଯୋଗାଇ ଦେଇପାରିବେ। ଆଉ ତାକୁ ପ୍ରପରଲି ଟୀକାକରଣ କରି ତାକୁ ଯେମିତି ଆମେ ଅଲଗା ପ୍ରଜାତିର କୁକୁଡ଼ାକୁ ପାଳନ କରୁଛେ ବାଡ଼ି ଅଗଣାରେ, ସେମିତିଆ ଆପଣ ସେଇ କୁକୁଡ଼ାକୁ ପାଳନ କରିପାରିବେ। 20ରୁ 25 ଟଙ୍କା ଭିତରେ ଆର ଦିନିକିଆ ଚିଆଁ ମିଳେ ସେଠାରେ। ଆଉ ଏଥିରେ ଆକୁ ଆଣି ତାକୁ ପ୍ରପରଲି ଆପଣ ଭ୍ୟାକ୍ସିନେଟ୍ କରି, ଟୀକାକରଣ କରି ତାକୁ ଆପଣ ବାଡ଼ି ଅଗଣାରେ ଚାଷ କରି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ମାଉନିଗୁଡ଼ା ଗ୍ରାମର ଚାଷୀ ରାଜେଶ ହିମିରିକା, ସେ ବୈଜ୍ଞାନିକ ପଦ୍ଧତିରେ ଅମୃତଭଣ୍ଡା ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ, ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଅଛି। ତ ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷାଟିଏ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1, 2, 3, 4, 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ନା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନି ଡ୍ୟୁ ଆଉ ଯେଉଁ କୁର୍ଗ ହନି ଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନି ଡ୍ୟୁ କଲ୍ଟିଭରଟି, ଯେଉଁ ହନି ଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି, ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ। ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ ବା ମଞ୍ଜି ଯେଉଁ ଥାଏ, ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁଷା ମ୍ୟାଜେଷ୍ଟି ଆଉ ଯେଉଁ ପୁଷା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁଷା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହଣୀ କିସମ ହେଉଛି ଆପଣଙ୍କର ପୁଷା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାହେଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯେଉଁଟା ଖାଲି ଫିମେଲ୍ ପ୍ଲାଣ୍ଟ ଥିବ ସେଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ଼ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ ତାକୁ ଆମେ ତଳି ଘେରାରେ ପକାଇବା। ସାଧାରଣତଃ ତଳିଘେରା ପ୍ରସ୍ତୁତି ପୂର୍ବରୁ ତଳିଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ ସେଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳିଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ ସେଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳିଘେରାଟିଏ ଚୟନ କରୁଛନ୍ତି ସେଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳି ଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକେଇବେ। ପକେଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ୍ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ୍ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳି ଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ରହିଛି ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳି ଘେରାରେ ପିମ୍ପୁଡ଼ି ଜନିତ ସମସ୍ୟା ଯଦି ଦେଖାହେଉଛି, ସେଥିପାଇଁ ଯେତେବେଳେ ଆପଣ ତଳି ଘେରା ପ୍ରସ୍ତୁତ କରୁଛନ୍ତି ସେ ପ୍ରତି ବେଡ୍ ପିଛା 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକେଇ ମଧ୍ୟ ଦେଇପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।